ତାହେଲେ କେମିତି ହବ? ଏପଟେ ଚନ୍ଦନ ସାର୍ ରହିବେନି କି ଚିରାଗ ସାର୍ ବି ରହିବେନି, ତାହେଲେ ସୁଟିଂ କେମିତି ହବ? କିଏ ବୁଝିବ?
ତମନ୍ନା।
ତମନ୍ନା ମ୍ୟାଡ଼ାମ?
ହଁ, ସେ ପୁରା ସୁଟ୍ ହ୍ୟାଣ୍ଡେଲ୍ କରିବେ ଆଉ ଚନ୍ଦନ ଭାଇ ବି ଏଥିପାଇଁ ରାଜି ଅଛି।
ତମେ ଚନ୍ଦନଙ୍କ ସହିତ ଏମିତି କଥାବାର୍ତ୍ତା କେମିତି କରିପାରୁଛ? ସେ ତମ ମାଲିକ। ତମର ଏତିକି କମନ ସେନ୍ସ ନାହିଁ? ଶୁଣ, ନେକ୍ସଟ ଟାଇମ୍ ଯେବେ ରୁମ୍ ଭିତରକୁ ଆସିବ, ସେତେବେଳେ ନକ୍ କରିକି ପରମିଶନ ନେଇକି ଆସିବ।
ତାହେଲେ ନାନୀ ଏ ସୁଟିଂ କରିବନି।
ହେଲେ କ'ଣ ପାଇଁ?
ଠିକ୍ ଅଛି, କେମିତି ଏସବୁ ଭଲରେ ହେଇପାରିବ ସେଥିପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି, କାହିଁକିନା ଚନ୍ଦନ ସାର୍ ଚାହୁଁଛନ୍ତି ଯେମିତି ବି ହଉ ଏଇ ସୁଟିଂ ହେବା ଦରକାର। ତେଣୁ ଯାହା ବି ହଉ ଏଇ ସୁଟିଂ ହେବ।
ଆରେ ୱାଓ ତମନ୍ନା, ତମେ ଏତେ ଜଲ୍ଦି ରେଡି ହେଇଗଲ?
ହଁ ଆଣ୍ଟି।
ତମେ କ'ଣ ଡରୁଛ କି? ଏମିତି ଆଗରୁ କେବେ କରିନ?
ହଁ ଆଣ୍ଟି, ଆପଣ ଏକଦମ ଠିକ୍ କହିଛନ୍ତି। ହଁ, ମୁଁ ଆଜି ନର୍ଭସ୍ ଅଛି। ଏଇଟା ନୁହଁ କି ଆଗରୁ ମୁଁ ଏ କାମ କରିନି, ବଟ୍ ଆଜି ମୋ ପାଇଁ ସ୍ପେଶାଲ ଡେ। ଫାର୍ଷ୍ଟ ଟାଇମ୍ ପାଇଁ ଚିତ୍ରା ଆଣ୍ଟିଙ୍କ କମ୍ପାନୀ ପାଇଁ ମୁଁ କାମ କରିବା ପାଇଁ ଯାଉଛି। ମୁଁ ତାଙ୍କ ମନ ଜିତିବା ଦରକାର।
ଆରେ, ଖାଲି କ'ଣ ଚିତ୍ରା ଅପାର ମନ?
ନାଇଁ, ମାନେ ମୁଁ ଚାହେଁ ଚନ୍ଦନ ଇମ୍ପ୍ରେସ୍ ହେଇଯାଆନ୍ତୁ।
ଆରେ, ସେଇ କଥାଟା କହୁନ। ଭଲ, ବହୁତ ଭଲ। ତମନା ଜାଣିଛ, ଅପା ନା ତମ ଉପରେ ବହୁତ ଖୁସି। ଖାଲି ଯାହା ଆମ ଚନ୍ଦନର ଟିକେ ମନ ଜିତି ନିଅ, ଦେଖିବ ବାସ୍ ବାସ୍ କିଛି ଅସୁବିଧା ହେବନି। ଆଚ୍ଛା, ତୁଳସୀ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ହେବା ଉପରେ ତମନା ତମର ମତ କ'ଣ? ମାନେ ମୁଁ ଏଇଆ କହିବାକୁ ଚାହୁଁଥିଲି କି ସିଏ ତମକୁ ଠିକ୍ଠାକ୍ ଲାଗୁଛନ୍ତି? ମୋର ତ ଜମା ପସନ୍ଦ ନୁହଁ ସେ।
ଆଣ୍ଟି, ମୁଁ ଆଉ କ'ଣ କହିପାରିବି? ସେ ତ ଚନ୍ଦନ ଆଉ ଚିତ୍ରା ଆଣ୍ଟିଙ୍କର ଚଏସ୍ ନା।
ହଁ, ଯଦି ତୁଳସୀ ଅପେକ୍ଷା ଆମ ପାଖରେ ବେଶୀ ସୁନ୍ଦର ଝିଅ ଆଉ ଭଲ ଷ୍ଟାଣ୍ଡାର୍ଡ଼ର ଝିଅ ଅଛି, ଯିଏ ଏ କାମକୁ ତୁଳସୀଠୁ ବି ଭଲ ଭାବରେ ତୁଲେଇ ପାରିବ, ସେ ଝିଅ ଆଉ କେହି ନୁହଁ, ସେ ଝିଅ ହଉଛ ତମେ।
ଆଣ୍ଟି, ମୁଁ
କ'ଣ ହେଲା? ମୁଁ କିଛି ଭୁଲ କହିଲି? ବାସ୍ ବାସ୍, ତମେ ପାରିବନି?
ହଁ ଆଣ୍ଟି, ପାରିବି, କିନ୍ତୁ
କିନ୍ତୁ? କିନ୍ତୁ କ'ଣ? ତାହେଲେ ଯାଅ ଆଉ ତୁଳସୀକୁ ତା ଜାଗାରୁ ବାସ୍ ବାସ୍ କର, ମାନେ ହଟେଇ ଦିଅ।
ମୋ ଅଗଣାର ତୁଳସୀ ତୁ।